ଭାଙ୍ଗିକି ଛିନଛତ୍ର ହେଇଯାଇଛି, ନାହିଁ କିଛି ଆଉ।
ନାଇଁ, ଇଏ କୋଉଠାରୁ ଭଲ ଅଛି ଦେଖିକି କହ। ମୋବାଇଲ ଲାଇଟଟା ଜଳୁଛି।
ବୁଲେ ପଳେଇବା। ହଁ।
ଅଛି ଅନ୍।
ଖୋଲା ଅଛି। ଜୟ ଝଙ୍କଡ଼ ବାସିନୀ ମା ଶାରଳା।
ପଛପଟକୁ ଯାଉନୁ।
ମନ୍ଦିର, ଶାରଳାଙ୍କ ମନ୍ଦିର। ଶାରଳାଙ୍କ ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ। ପହଡ଼ ପଡ଼ିଥିଲା, ବର୍ତ୍ତମାନ ପହଡ଼ ଖୋଲିବ। ପହଡ଼ ବର୍ତ୍ତମାନ ଖୋଲିବ। ନୀତି ହେଉଥିଲା। ଶାରଳାଙ୍କ ମନ୍ଦିର କାମ ସବୁ ଚାଲିଛି ବିଭିନ୍ନ ଆଡ଼େ, ବିଭିନ୍ନ ଗେଟ୍। ଝଙ୍କଡ଼ ବାସିନୀ ମା ଶାରଳା, ଶାରଳାଙ୍କ ମହିମା ହେଲେ। ମନ୍ଦିରରେ ପ୍ରବଳ ଭିଡ଼, ଆଜି ରବିବାର ଅଛି, ପ୍ରବଳ ଭିଡ଼। କୁଆଡ଼େ ଗଲେ ମାଆଙ୍କ ଦର୍ଶନ ସବୁ ହବ। ଭୋଗ ଦୋକାନ ଏଇଟା, ଭୋଗ ଦୋକାନ ଏଇଠି। ଗୋଟେ ଫୁଲହାର ବିକ୍ରି ହେଉଛି, ଫୁଲହାର ବିକ୍ରି ଚାଲିଛି। ହାର ଗୋଟା 50 ଟଙ୍କା, ହାର ଗୋଟା 50 ଟଙ୍କା ଏଠି। ଏଇଟା ଭୋଗ ଦୋକାନ, ଏଠି ଶାରଳାଙ୍କ ଭୋଗ ଦୋକାନ। ପ୍ରବଳ ଭିଡ଼ ଏଇଠି। ପହଡ଼ ପଡ଼ିଛି, ଲୋକ ପ୍ରବଳ ଭିଡ଼, ପହଡ଼ ଖୋଲିନି ଆଉ। ଏଇଟା ଦୀପ, ସବୁ ଦୀପ ଜଳୁଛି। ନେ, ଖୋଲିନି।
ଖୋଲିନି, ପହଡ଼ ତ ଖୋଲିନି, କ'ଣ କରିବା?
ଲାଉଡ ସ୍ପିକର ବୁଲିବା ପଳେଇବା।
ଆସୁନ।
ଟୋଟାଲ ସେ ଗଡ଼ ଫଡ଼ ଟୋଟାଲ ଯେତେ ଲୋକ ବି ବାହାର ଲୋକ ରହିଲେ।
ଆମ ଘର ସିଆଡ଼େ ସାଲେପୁର, ସାଲେପୁର। ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ଏ ଡଙ୍ଗାଟା ଘୋଡ଼ା ହେଇ ରହିଛି, ଚାପ ଖେଳ ହୁଏ।
ଚନ୍ଦନ ପୋଖରୀ ବା।
ଚନ୍ଦନ ପୋଖରୀ।
ହଁ, ଏଇଠି ଗୋଡ଼ ଦିଅନ୍ତି, ଚାପ ଖେଳ ହୁଏ ଚନ୍ଦନରେ। ଏଠି ଚାପ ଖେଳ ହୁଏ ନାହିଁ? ଶାରଳାଙ୍କ ଚନ୍ଦନ ପୋଖରୀ।
ମା ପୁଣି ପାଣି ଭିତରେ ବୁଡ଼ିକି ରହିଛନ୍ତି।
ହଁ, ଶାରଳାଙ୍କ ଚାପ ଖେଳ ଏଇଠି ହୁଏ। ଚନ୍ଦନ ଯାତ୍ରା ହୁଏ ଯେତେବେଳେ। ସେକରେ ଯେଉଁ ମୂର୍ତ୍ତି ବାହାରିଥିଲେ, ବଳଭଦ୍ର ମୂର୍ତ୍ତି ବାହାରିଥିଲେ, ସେ ମନ୍ଦିର ଠାକୁର ଜଗନ୍ନାଥ ବଳଭଦ୍ର ମୂର୍ତ୍ତି। ସେଇଠି ନିମ ଗଛ ଥିଲା, ସେଇଠି କଟା ହେଇକି ଯାଇ ମୂର୍ତ୍ତି ହେଇନି।
ସେଇ ମୂର୍ତ୍ତିଟା ସେଇଠି ହେଇଛନ୍ତି।
ହଁ, ସେଇ ଯେଉଁ ମନ୍ଦିର ହେଇଛି।
ବଳଭଦ୍ର ଠାକୁର ଅଛନ୍ତି।
ବଳଭଦ୍ର ଠାକୁର ସେଇଠି ଅଛନ୍ତି। ଏଇଠି ଦାରୁ କଟା ହେଇକି ଯାଇଥିଲେ।
ଦାରୁ କଟା ହେଇଥିଲା।
ବଳଭଦ୍ରଙ୍କ ଦାରୁ ଏଇଠୁ ବାହାରି ନଥିଲା ସେଇ ମନ୍ଦିର ହେଇ? ବଳଭଦ୍ର ଦାରୁ ଏଇଠୁ ବାହାରିଥିଲା। ଏଇ ଶାରଳାଙ୍କ ପିଠରୁ ବଳଭଦ୍ର ଦାରୁ ବାହାରିଥିଲା, ସେଇଠି ଅଛି। ଆଉ ସେଇ ମନ୍ଦିର ସେଇଠି ହେଇଛି। ଏଇଠି ଚନ୍ଦନ ପୋଖରୀ ଏଠି ସବୁ ଇଏ ହେଇଛି। କେତେ ହେଲା?
ଆସ। ଏ କାମ ସବୁ ଚାଲିଛି। ଜୟ ମା ଶାରଳା।
କାମ ସରିଗଲାଣି, ପହଡ଼ ତ ଖୋଲିନି, ଦୀପ ସବୁ ଯାଉଛନ୍ତି।
ପୁଅ ବାହାରକୁ ଯାଇଛି ଦେଖ। ମନ୍ଦିରର କାମ ଚାଲିଛି। ପଡ଼ିଯାଇଛି, ଖୋଲିଲାନି, ଆମେ ପଳେଇବୁ।
ହଁ, ଚାଲ, ପଳେଇ ଚାଲ। ଆଉ ପୁଣି ଆଉ ଥରେ କେବେ
କେବେ ଆସିଲେ
ପୁଣି ସାକ୍ଷାତ ହବ। ଆଉ କଣ ନା କଣ ମନ୍ଦିର
12ଟାରେ ପହଡ଼ ପଡ଼ିଯାଇଛି। ଆଉ ଏଗୁଡ଼ା ସବୁ ଭାଙ୍ଗି ଛାରଖାର କରିଦେଇଛନ୍ତି।
ମୋ ଚପଲଟା ଆଗରେ ଅଛି। ଗାଡ଼ି ବାହାର କଲେ ମୁଁ ଚପଲଟା ବାହାର କରିବି। ଇଆଡ଼େ ପଳେଇ ଚାଲିବ ବାପା। ବଳଭଦ୍ର ଦାରୁ ମନ୍ଦିର ଏଇଥିଲା, ବଡ଼ ନିମ୍ବ ଗଛ ଥିଲା, ଆମେ ଏଇଠି ଯାତ୍ରା
ସବୁ ଭାଙ୍ଗି ଭୁଙ୍ଗି ଚାରଖାର କରିସାରିଲେଣି। ପୁରା ଚେଞ୍ଜ କରିଦେଇଛନ୍ତି। ଆଉ
ଏରିଆ ସବୁ ଇଆଡ଼ୁ ଇଆଡ଼ୁ ମାଡ଼ିଗଲାଣି।
ସିଆଡ଼ୁ ସିଆଡ଼ୁ ପୁରା ମାଡ଼ିଗଲାଣି। ଆଉ ସବୁ ଠାକୁରଙ୍କ ଜାଗା, ସବୁ ଗଭର୍ଣ୍ଣମେଣ୍ଟ ଜାଗା ସବୁ।
ରହିବା ଘର
ଆଉ
ଆଗରେ ସବୁ ରହିବାକୁ ପାନ୍ଥଶାଳା ଫାନ୍ଥଶାଳା ଠାକୁର ମନ୍ଦିର ସବୁ।
ଘୁରି ଘୁରିକା ଯାଉଛି ଆଉ। ବର୍ତ୍ତମାନ ପୁଣି ଗୋଟେ ନଈ ଚାଲି ଆସିଲା।
ହଂସୁଆ ନଈ।
ହଂସୁଆ, ହଂସୁଆ ବ୍ରିଜ।
ହଂସୁଆ ନଈ, ବେଗୁନିଆ ଗାଁ ପଡ଼ିବ।
ଗାଁ ନାଁ ବେଗୁନିଆ, ନଈ ନାଁ ହଂସୁଆ।
ହଂସୁଆ ବେଗୁନିଆ ନଈ, ହଂସୁଆ ଗାଁ।
ହଂସୁଆ ନଈ, ବେଗୁନିଆ ଗାଁ। ଗାଁର ନାଁ ବେଗୁନିଆ।
ଏ ଗାଁ ନାଁ ହେଉଛି ବେଗୁନିଆ, ନଈ ନାଁ ହେଲା ହଂସୁଆ। ବେଗୁନିଆ ମହାଦେବ ଅଛନ୍ତି।
ହଁ।
ବେଗୁନିଆ ମହାଦେବ।
ଏଇନା ଗାଁ ଚାଲି ତାପରେ ମହାଦେବ ମନ୍ଦିର ପଡ଼ିବ ଆଉ।
ବେଗୁନିଆ ମହାଦେବ।
ବେଗୁନିଆ
ଜାଗରରେ ଆମ ପିଲାବେଳେ ଏଇଠିକି ଆସୁ।
ମହାଦେବ ମନ୍ଦିର।
ଆଉ
ତମ କଟରା ଆରମ୍ଭ ହେଇଗଲା।
ଆମ ବଜାର।
ହଁ, କଟରା ବଜାର। ଏଇ କଟରା ବଜାରରେ
ବହୁତ ଦିନ ପରେ ଆସୁଛି ତ, ସେଇଥିପାଇଁ ନୂଆ ନୂଆ ଲାଗୁଛି ଟିକେ ଆଉ।
କଟରା ବଜାର ଆରମ୍ଭ ହେଲା। ରଖିବୁ ବାପା, ଆଗରେ ଟିକେ ଦୋକାନ ଦେଖି ରଖିବୁ, ଟିକେ ମିଠା ମିଠା ନେବା। ଏଇଟା କଟରା ପୋଖରୀ। ଏଇଟା 10-12 ମାଣ ଖଣ୍ଡେ ବିଲ କଟରା ପୋଖରୀ। ପୋଖରୀ 10-20 ଏକର। କଟରା ପୋଖରୀ ତଳ ସେ ପୋଖରୀ ସାରା ହେଇଗଲାଣି। ବଜାର ଆଗରେ ଟିକେ ରଖିବ।
ଦେଖ, ଦୋକାନ ଦେଖି ରଖ।
ଏଇ ବାଁ ଡାହାଣ କରେ ଗୋଟେ ଦୋକାନ ଅଛି ନା ଆଗରେ। ସେ ଏଇଠି ଆଗରେ ରଖ, ଆଗରେ ବାଁ କରେ ରଖ। ମୁଁ ଏଇଠି ନେଇ ଆସିବି। କେତେ ଗୋଟେ ଛୋଟକାଟିଆ ମିଠା ଦୋକାନ ହେଲା।
କଟରାର ବି ନକ୍ସା ଚେଞ୍ଜ ହେଇଯାଇଛି ଆଉ।
ହଁ, ହାଟ ଏଇଠି ନା ନାଇଁ?
ଏ ସବୁ ଜାଗା ଭିଡ଼ିଓକୁ ବ୍ଲଗକୁ ଦେଖୁଛି।
କିଏ ସେ?
ସେ ଟୋକା, ହଁ।
କଣ କହୁଛୁ?
ଆମର ଏ ଗହିର ଗୁଡ଼ାକ ବି ସେଇ ବର୍ଷା ପାଣି।
ଏସବୁ ବର୍ଷା ପାଣି ହେଇକି ରହିଛି ଆଉ କଣ? ଆଉ କଣ ନାଳ? ବର୍ଷା ପାଣିରେ ତ ତଳି ତ ଛୋଟ ଛୋଟ ହେଇଛି ଆଉ ରହିବେ କିଏ?
ବର୍ଷା ପାଣିରେ ବି ସବୁ କାଦୁଅ କରିଦେଇଛନ୍ତି।
ଆମର କେମିତି କାଦୁଅ ହେଇଯାଇଛି ସେମିତି ହେଇଯାଇଛି, ତମ ଇଆଡ଼େ ସେମିତି ହେଇଛି ଆଉ କଣ? ଏ ତାଳ ଗଛ ନା, ତାଳ ଗଛ ପାଖରେ ତାଙ୍କ ତାଳ ଗଛ। ମୁଁ ଯେମିତି କହୁ ଜମି କଥା, ସେ ବୁଢ଼ା କହୁ ଜମି ବିକିବ ଦୋକାନ। ପୁରୁଣା କୋଠା ଅଛି।
ବର୍ତ୍ତମାନ ଆମ ଗାଁ ଭିତରକୁ ପଶିଲେ।
ବସିଗଲେ। ତମ ଗାଁ ଆରମ୍ଭ ହେଇଗଲା ଦୁର୍ଦା ମର୍ଦଳ।
ମୋ ଜନ୍ମ ମାଟି।
ଦୁର୍ଦା ମର୍ଦଳ ନା କଣ?
ଗାଁ ନା ଦୁରୁଦା।
ମର୍ଦଳ।
ହଁ।
ଦୁର୍ଦା।
ମର୍ଦଳଟା ଆର ଗାଁ, ଆମ ଗାଁ ନା ଦୁରୁଦା।
ଦୁର୍ଦା।
ଦୁରୁଦା ମର୍ଦଳ ପାଗିସାହି।
ସବୁ ନାଗିଛି।
ଯିଏ ପଚାରିବ।
ଦୁର୍ଦା ମର୍ଦଳ ପାଇକି ସାହି କହିବ ଆଉ କଣ?
ନା, ଆମର ଗୋଟେ କଥା ଅଛି, ଦୁର୍ଗା ମର୍ଦଳ ପାଇକି ସାହି, ଯିଏ ପଚାରିବ ଜାବୁଡ଼ା ଖାଇ।
ଜାବୁଡ଼ା ଖାଇ।
ହଁ, ଆମ ଗାଁ ନା କେହି ଧରିବେନି, ଭାରି ଭୟଙ୍କର।
ଦେଖିକି ଚାଲ ସବୁ। ସେ ଚାଳ ଘର ଯୋଉ ତା ପାଖଟା।
ବାତ୍ୟା ପବନ ହେଲା ପରେ ବି ଆମ ଗାଁରେ ଚାଳ ଘର ଏବେ ବି ଅଛି।
ଆଉ ରଖିଛନ୍ତି।
ସବୁଠାରୁ ପୁରୁଣା ଚାଳ ଘର। ମଞ୍ଜୁ ଭାଉଜର କୋଠା କରିସାରିଛନ୍ତି। ଏଇଟା ହେଉଛି ସବୁଠାରୁ ପୁରୁଣା ଚାଳ ଘର। ହୁଁ। ଚାଲ, ମୁଁ ଟିକେ ସାର୍ଙ୍କୁ ନମସ୍କାର କରି ଆସେ।
ଆଉ ଏବେ ଯାତ୍ରା ପାଟିରେ ଗଲୁନି?
ଆଜ୍ଞା, ମୁଁ ଆସେ, ରହିବା କଥା ହେବି।
ହଁ,
ମୁଁ ଆସେ। ଇଏ ବର୍ତ୍ତମାନ ଆମ ଘର ଆସିଗଲା। ସତରେ ବ୍ଲକ୍ ହଉଛି।
ମୁଁ ରହିବେନି ଯେତେ ଦିନ ତୁ ମେକଅପ୍ ହବ, ତୋରି ବ୍ଲଗ୍ଟେ ଛଡ଼ା ହବ। ଏଇଟା ହେଉଛି ଆମ ଘର। ଆମେ ବର୍ତ୍ତମାନ ଘରେ ପହଞ୍ଚିଗଲୁ।